ଓଡ଼ିଶାର ବହୁଚର୍ଚ୍ଚିତ ମମିତା ମେହେର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ଘଟଣାକୁ ଗ୍ରହଣ କରିନି ବିଜେପି ମହିଳା ମୋର୍ଚ୍ଚା। ଏହା ଆତ୍ମହତ୍ୟା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟା ବୋଲି ପୁରୀ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ଏକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସ୍ତ୍ରୀ ୟୋଗିତା ସିଂହ କହିଛନ୍ତି। ଓଡ଼ିଶାରେ ମହିଳା ଓ ଶିଶୁଙ୍କ ଉପରେ କ୍ରମାଗତ ଭାବେ ଯେଉଁଭଳି ଅତ୍ୟାଚାର ବଢ଼ି ଚାଲିଛି, ଏହି ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସରକାରଙ୍କୁ ଘେରିବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ଓଡ଼ିଶାରେ କିଭଳି କାର୍ଯ୍ୟକାରୀ ହେଉଛି, ତାର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ରାଜ୍ୟରେ 36ଟି ସାଙ୍ଗଠନିକ ଜିଲ୍ଲାରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମହିଳା ପ୍ରତିନିଧି।
की विभिन्न योजना के तहत हम अलग अलग प्रवास के तहत 2 दिन मीटिंग्स करेंगे। मैं लाभार्थियों को भी मिलूंगी और उन महिलाओं को भी ज़रूर मिलूंगी जिनकी, जैसे कि आंगनवाड़ी की महिलाएं, जिनकी लंबे समय से वो यहाँ पे अनशन पे बैठी हैं, और अपने पार्टी कार्यकर्ता संगठन को हम कैसे आगे मजबूत कर सकते हैं, उसके लिए भी हम बैठक करेंगे।
ବିଶେଷ କରି ଆୟୁଷ୍ମାନ ଯୋଜନା ଦ୍ୱାରା ରାଜ୍ୟବାସୀ କିଭଳି ଲାଭବାନ ହୋଇପାରିବେ, ସେ ନେଇ ଲୋକଙ୍କୁ ସଚେତନ କରାଇବା ସହ ନିର୍ବାଚନରେ 33% ମହିଳା ସଂରକ୍ଷଣକୁ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଗ୍ରାଧିକାର ଦେଉଥିବା ନେଇ ସଭାନେତ୍ରୀ ୟୋଗିତା ସିଂହ ମତ ପ୍ରକାଶ କରିଛନ୍ତି। ଏଥିସହ ରାଜ୍ୟରେ ଅଙ୍ଗନବାଡ଼ି ଯୋଜନାର କାର୍ଯ୍ୟକ୍ରମ ଓ କାର୍ଯ୍ୟରତ କର୍ମୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି। ପରେ ପରେ ରାଜ୍ୟରେ କାର୍ଯ୍ୟକାରୀ ସୁକନ୍ୟା ସମୃଦ୍ଧି ଯୋଜନା, ଉଜ୍ଜ୍ୱଳା ଓ ଆୟୁଷ୍ମାନ ଯୋଜନାର ସ୍ଥିତାବସ୍ଥା ନେଇ ତୃଣମୂଳ ସ୍ତରରେ ମହିଳାଙ୍କୁ ଭେଟି ଆଲୋଚନା କରିବେ। ତେବେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିନଥିବା ହେତୁ ଅନେକ ଗରିବ ଲୋକ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ରହୁଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ହୀନ ରାଜନୀତିକୁ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା କଡ଼ା ନିନ୍ଦା କରିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।